I believe that ଧିତାଙ୍ଗ ଧିତାଙ୍ଗ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ମୋତେ ବହୁତ କମ୍ ଗୀତ ଭଲ ଲାଗେ ଆଣ୍ଡ ଧିତାଙ୍ଗ ଧିତାଙ୍ଗ ମୋତେ ବହୁତ ଭଲ ଲାଗିଛି ସୁଟ୍ କରିବା ଟାଇମ୍ରେ ବି। So I am pretty sure ଚିରିଙ୍ଗ ଚିରିଙ୍ଗକୁ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ଧିତାଙ୍ଗ ଧିତାଙ୍ଗକୁ ବି ସେମିତି ଦେବେ। ଯଦି ମୁଁ ହାର୍ଡ଼ୱାର୍କ କରିବିନି, ମାନେ ଲାଇକ୍ ମୋ କର୍ମଟା ଯଦି ମୁଁ କରିବିନି, ଦେନ୍ I can not expect କି ଲକ୍ ମୋତେ ସାଥ ଦେବ ବୋଲି। ଆଣ୍ଡ କେବେ କେବେ ହୁଏ କି ହାର୍ଡ଼ୱାର୍କ କଲା ପରେ ବି ଲକ୍ ସାଥ ଦିଏନି। That means କି ମେ ବି ଏଇ କାମଟା ଭୁଲ ଥିଲା ଯେଉଁଟା ମୁଁ କରୁଛି, my profession should be something else.
କର୍ମ କେବଳ ନାଁ ନୁହେଁ, କର୍ମ ହେଉଛି ସିଦ୍ଧାନ୍ତ। କାରଣ ଯାହା ଆପଣ ଦେଇଛନ୍ତି ଦିନେ ନା ଦିନେ ତ ଫେରିବ। ଆମ ସହିତ ଅଛନ୍ତି ଦିବ୍ୟା। କର୍ମ କାହିଁକି ଦେଖିବାକୁ ଯିବା ଉଚିତ, ତିନିଟା ଜିନିଷ।
First, the making, second, star cast, and third, the story.
କର୍ମ ହେଉଛି ଗୋଟେ ଆକ୍ସନ୍ ଆଣ୍ଡ ଥ୍ରିଲର। ତ ଏଇ ବହୁତ ଦିନ ପରେ ବା କହିବା 6 ଇୟର୍ସ ପାଖାପାଖି ବା କୁହୁଡ଼ି ପରେ ପରେ ଫେରୁଛି ଆଉ ସେ ଅନୁଭବ ମହାନ୍ତିଙ୍କର। ତ ଆପଣ ନିଜେ କେତେ ଏକ୍ସାଇଟେଡ୍ ଅଛନ୍ତି ଅନୁଭବଙ୍କ ସହିତ କାମ?
I'm very excited. I mean, obviously, ଇଣ୍ଡଷ୍ଟ୍ରିକୁ ଆପଣ ଯେଉଁ ଇଣ୍ଡଷ୍ଟ୍ରିକୁ ଯିବେ, ସେଇ ଇଣ୍ଡଷ୍ଟ୍ରିର ଷ୍ଟାର୍, ସୁପରଷ୍ଟାର୍ସ ମାନଙ୍କ ସହିତ କାମ କରିବାକୁ ସବୁବେଳେ ଇଚ୍ଛା ଥାଏ। ତ ମୋର ବି ଇଭେନ୍ ଇଚ୍ଛା ଥିଲା ଆଣ୍ଡ ଆମେ ଫାଇନାଲି କାମ କରୁଛୁ। Specially I am very excited to work with the team. ବହୁତ ବଢ଼ିଆ ଟିମ୍ ସହିତ କାମ କରିବାକୁ ଚାନ୍ସ ମିଳିଛି। I think ମୋର ରେକର୍ଡ଼ ରହିଯାଇଛି ବୋଧେ ସବୁ ନୂଆ ହିରୋମାନଙ୍କ ସହିତ, ସବୁ ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କ ସହିତ କାମ କରିବାକୁ। ସୋ ମୋତେ ସେମିତି କିଛି ଅକ୍ୱାର୍ଡ଼ ଫିଲ୍ ହେଇନଥିଲା। ଅବଭିୟସଲି ମନ୍ମୟ ତାଙ୍କ ଫିଲ୍ଡରେ ବହୁତ ବଢ଼ିଆ, ମାନେ
Good things.
Three good things. I mean, he's a very nice actor. He's a very good actor. ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଭଲ ଡାନ୍ସ ତ କରନ୍ତି, and yeah, that's it. I mean.
Okay, Manmay, ଯେତିକି ଆମେ ଟ୍ରେଲରରୁ ଦେଖିଲୁ, ମନ୍ମୟ it's like ଗ୍ରେଭୟାର୍ଡରେ କାମ କରୁଛନ୍ତି ତାଙ୍କ ବାପାଙ୍କ ସହିତ, and what is your character?
ମୁଁ ଏଇଠି ବେସିକଲି ଗୋଟେ ଗାଁର ଝିଅ ମୁଁ ହେଇଛି ଆଣ୍ଡ ମନ୍ମୟ ଗର୍ଲଫ୍ରେଣ୍ଡ କ୍ୟାରେକ୍ଟରଟା ଯେଉଁ ଅଛି, ମୁଁ ସେଇଟା ପ୍ଲେ କରୁଛି। ନର୍ମାଲ ମୋ କ୍ୟାରେକ୍ଟର ମୁଁ କହିବି କି ସିମ୍ପଲ୍ ଗର୍ଲ, ଗାଁର ଗୋଟେ ନର୍ମାଲ ଝିଅ ଟିକେ, not that simple, not that extrovert, normal kind of girl.
ତ ଫିଲ୍ମରେ ଆପଣଙ୍କର ଯେଉଁ ଗୀତ ରହୁଛି, ଯେଉଁଟା ଆଜି ଆସିଛି, ଗୀତକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କାରଣ ଚିରିଙ୍ଗ ଚିରିଙ୍ଗ ଅଲରେଡ଼ି ଗୋଟେ milestone, more than a million have watched. ଆପଣଙ୍କ ଗୀତକୁ କେତେ ଆକ୍ସେପ୍ଟ କରିବେ?
ଦେଖନ୍ତୁ, ଆକ୍ସେପ୍ଟ not accept କରିବାଟା ସେଇଟା ଅଡ଼ିଏନ୍ସ ମାନଙ୍କ ଉପରେ completely, but yes, I believe that ଧିତାଙ୍ଗ ଧିତାଙ୍ଗ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ମୋତେ ବହୁତ କମ୍ ଗୀତ ଭଲ ଲାଗେ ଆଣ୍ଡ ଧିତାଙ୍ଗ ଧିତାଙ୍ଗ ମୋତେ ବହୁତ ଭଲ ଲାଗିଛି ସୁଟ୍ କରିବା ଟାଇମ୍ରେ ବି। So I am pretty sure ଚିରିଙ୍ଗ ଚିରିଙ୍ଗକୁ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ଧିତାଙ୍ଗ ଧିତାଙ୍ଗକୁ ବି ସେମିତି ଦେବେ।
କର୍ମା ଯଦି ଦେଖିବା, ଗୋଟେ ମଲ୍ଟି ଷ୍ଟାରର ପିକ୍ଚର, ଅନୁଭବଙ୍କ ସହିତ ସୂର୍ଯ୍ୟମୟୀ ବି ଅଛନ୍ତି, ବାକି ଅନ୍ୟ ଆକ୍ଟର୍ସ ମାନେ ବି ଅଛନ୍ତି। ତ କେବେ କିଛି ଏମିତି ହେଇଛି ଇନସିଡେଣ୍ଟ ଫିଲ୍ମ ସୁଟିଂ ଟାଇମ୍ରେ, ଯେଉଁଟାକି ଆପଣ ସେୟାର କରିବାକୁ ଚାହିଁବେ, ଯେଉଁଟାକି କର୍ମଫଳ ପାଇଛନ୍ତି ଇଭେନ୍?
ନାଇଁ, କର୍ମଫଳ କଥା ନାଇଁ। କର୍ମଫଳ ତ ଦଶହରା 9th of October ଜଣାପଡ଼ିବ କି କର୍ମଫଳ କ'ଣ ଆକ୍ଚୁଆଲି। ସୁଟିଂ ସେଟ୍ରେ ମୁଁ କହିବି, ଧିତାଙ୍ଗ ଧିତାଙ୍ଗ ଟାଇମ୍ରେ ହିଁ ବର୍ଷା ପଟ୍ଟନାୟକ, ବର୍ଷା ଦିଙ୍କୁ ମୁଁ କହିଥିଲି କି ଗୋଟେ ଆମେ ସୁଟ୍ କରୁଥିଲୁ ଗୋଟେ ଜାଗାରେ ଆଣ୍ଡ ପୁରା ପାଣି ଥିଲା ସେ ଜାଗାଟା। ତ ମୁଁ କହିଲି କି ବର୍ଷା ଦି, ମୁଁ ପାଣିରେ କହିବି, ସେ ଯେଉଁ ନଈଟାରେ ମୋର ସୁଟ୍ କରିବା। ନା, ନାଇଁ ନାଇଁ ଦିବ୍ୟା, we are getting late, ଆମକୁ ଜଲ୍ଦି 4ଟା ସୁଦ୍ଧା we have to wrap up, କାହିଁକିନା ତୁମେ ଗଲେ ପୁଣି ଫ୍ରେଶ୍ ହେଇକି you have to get ready for the next shooting. ତ ମୁଁ କହିଲି, ନା ବର୍ଷା ଦି, ଆମେ କରିବା, ଆଣ୍ଡ ଟ୍ରଷ୍ଟ ମି। ସେ କହିଲେ, ଦିବ୍ୟା, ଲେଟ୍ କରିବନି ତ? ମୁଁ କହିଲି, ନା, ଆମେମାନେ ପାଣିରେ ଏତେ ଏନ୍ଜୟ କରୁଛୁ, ଏତେ ଏନ୍ଜୟ କରୁଛୁ, 4ଟାଟା କେତେବେଳେ 6ଟା ବାଜିଯାଇଛି ସୁଟିଂ କରିବାକୁ, ମାନେ ଆମେ ଜାଣି ବି ପାରିଲୁନି। ଆଣ୍ଡ the next moment ମୁଁ ଯେତେବେଳେ ଓଦା ହେଇକି ଭ୍ୟାନିଟିକୁ ଦୌଡ଼ୁଥିଲି ଚେଞ୍ଜ କରିବାକୁ, ସେତେବେଳେ ମୋତେ ବର୍ଷା ଦି କହିଲେ କି ଦିବ୍ୟା, ଏତେ ଲେଟ୍ କ'ଣ ହେଲା ଇଏ ସେ। ମୁଁ କହିଲି, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମେ ସୁଟ୍ କରୁ କରୁ ଆମେ ଏତେ ଏନ୍ଜୟ କରିଦେଲୁ ସେ ପାଣି ଭିତରେ ସେ ସିନ୍ଟା ଯେ ଯେଉଁଟାକି not even a 2 minutes thing, ଏତିକି ଛୋଟ ସଟ୍ ପାଇଁ ଆମେ ତାକୁ ପୁରା ଜାଣି ଶୁଣିକି ଲମ୍ବା ଲମ୍ବା ଟେକ୍ସ ନେଇକି କରୁଛୁ so that we can enjoy that water. ମାନେ ଛୋଟ ଛୋଟ ଜିନିଷ, but yeah, it was memorable.
ଆପଣ ନିଜେ କର୍ମ ଉପରେ କେତେ ବିଶ୍ୱାସ?
ବହୁତ, ବହୁତ, ବହୁତ।
କର୍ମ ବଡ଼ ନା ଲକ୍ ବଡ଼?
See, କର୍ମ, I think luck matters more.
କର୍ମ?
କର୍ମ ଅଲସୋ, କର୍ମ ତା ଜାଗାରେ ଅଛି I think, and luck ତା ଜାଗାରେ ଅଛି। ସୋ
ବହୁତ ଜଣ କହନ୍ତି ବିନା କର୍ମରେ ଲକ୍ ବି କାମ କରେନି, କିନ୍ତୁ ବହୁତ ଜଣ କର୍ମ କରନ୍ତି କିନ୍ତୁ ଫଳ ମିଳେନି।
So I think it's a very ମାନେ ମୁଁ କହିବି କି ଏଇଟା ବହୁତ ଟିକେ ବହୁତ tricky question to ask, but I believe କି ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଯଦି ମୁଁ ହାର୍ଡ଼ୱାର୍କ କରିବିନି, ମାନେ ଲାଇକ୍ ମୋ କର୍ମଟା ଯଦି ମୁଁ କରିବିନି, ଦେନ୍ I can not expect କି ଲକ୍ ମୋତେ ସାଥ ଦେବ ବୋଲି। ଆଣ୍ଡ କେବେ କେବେ ହୁଏ କି ହାର୍ଡ଼ୱାର୍କ କଲା ପରେ ବି ଲକ୍ ସାଥ ଦିଏନି। That means କି ମେ ବି ଏଇ କାମଟା ଭୁଲ ଥିଲା ଯେଉଁଟା ମୁଁ କରୁଛି, my profession should be something else.
ତ କେବେ ଆପଣ କହିଛନ୍ତି, କାହାକୁ ଗାଳି ଦେଇଛନ୍ତି, କର୍ମ ତତେ ତ ଶାସ୍ତି ଦବ, ମୁଁ ଦେଇପାରୁନି ବର୍ତ୍ତମାନ?
ନାଇଁ, ଶୁଣନ୍ତୁ, ସେଇଟା ତ ପାଟିରେ କୁହାଯାଏନି, ସେଇଟା ମନ ଭିତରୁ ଥାଏ। ଆଣ୍ଡ ଯେଉଁ ଗାଳିଟା ମନ ଭିତରୁ ଆସେ ନା, ସେଇଟା ବହୁତ ଏଫେକ୍ଟ କରେ ଜଣଙ୍କୁ। ଆଣ୍ଡ if
ଦେଇଛନ୍ତି ମନରୁ ଗାଳି?
ମନରୁ ସେମିତି କେବେ ମୁଁ ଏତେ ହାର୍ଶ ହେଇନି କାହା ପ୍ରତି। ମୋତେ ମୁଁ କହିବା ପୂର୍ବରୁ ସେମାନେ ସବୁ ଅଲରେଡ଼ି ପାଇଯାଇଥାନ୍ତି।
ଓକେ, ତ ଓଭରଅଲ୍ ପିକ୍ଚରରେ ଯୋଉଟା କି ଗୋଟେ ଥ୍ରିଲର ଆଣ୍ଡ ଆକ୍ସନ ମୁଭି, ତ ସେଥିରେ ଆପଣଙ୍କର ଅନୁଭବଙ୍କ ସହିତ କିଛି ସିନ୍ ଅଛି ବା ଅନୁଭବଙ୍କ ସହିତ ଦେଖିବାକୁ ମିଳିବ?
ସେଇଟା you guys have to watch the movie, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ କହିଲି କି ମୋର ଏଇ ଫିଲ୍ମରେ ବହୁତ କମ୍ ଟାଇମ୍ର ସ୍କ୍ରିନ୍ ପ୍ରେଜେନ୍ସ ଅଛି, ବଟ୍ I think କି ଯେତିକି ଟାଇମ୍ ବି ମୁଁ ବାହାରୁଛି ସ୍କ୍ରିନ୍ରେ, ସେତିକି ଟାଇମ୍ରେ ଅଡ଼ିଏନ୍ସ ମାନେ ଏଣ୍ଟରଟେନ୍ ହେବେ।
ଓକେ, ତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା କହିକି। କିଛି ଭିଉଅର୍ସଙ୍କ ପାଇଁ କିଛି କହିବାକୁ ଚାହିଁବେ?
ଭିଉଅର୍ସକୁ ମୁଁ ଏତିକି ହିଁ କହିବି କି ଏଇ ଅକ୍ଟୋବର 9ରେ ଆସୁଛି କର୍ମ। ସବୁବେଳେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଗୋଟେ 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 ଫିଲ୍ମସ୍ କରିଚାଲିଛି ଆଣ୍ଡ ଆପଣମାନେ ସେମିତି ସପୋର୍ଟ କରିଚାଲିଛନ୍ତି। ତ ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ ଆଉ ପ୍ଲିଜ୍ ଆସିକି ଦେଖନ୍ତୁ, ସୋ that ଆପଣମାନେ ଆସିକି ଦେଖିଲା ପରେ ଆପଣଙ୍କ ରିଭ୍ୟୁ ଜଣାନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଜଣାନ୍ତୁ, ଖରାପ ଲାଗିଲେ ବି ଜଣାନ୍ତୁ, ସୋ that କି ଆମେ ନେକ୍ସଟ ମୁଭିରେ ସେଟାକୁ ରେକ୍ଟିଫାଏ କରିପାରିବୁ। Please do come and watch.
Thank you. ଆମେ କଥା ହଉଥିଲେ ଦିବ୍ୟାଙ୍କ ସହିତ। ତ କର୍ମ କାହାକୁ କେତେ ଶାସ୍ତି ଦଉଛି, କର୍ମ କାହାକୁ ରିୱାର୍ଡ କେତେ କ'ଣ ଦଉଛି, ଜଣା ପଡ଼ିଯିବ ଅକ୍ଟୋବର 9 ତାରିଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।